ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଭାବେ ନିର୍ବାଚନ ଲଢ଼ି ଜିତିବା ପରେ ଭାରତ ଉପରେ କ'ଣ ପ୍ରଭାବ ପଡ଼ିବ? ଗତ କିଛି ବର୍ଷ ହେଲା ଭାରତ ଆମେରିକାର ସମ୍ପର୍କ ସ୍ଥିର ରହିଛି। ତ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଥିବା ସମୟରେ ଭାରତ ଆମେରିକା ସମ୍ପର୍କ ଶିଖରକୁ ଛୁଇଁଥିଲା। ଏବେ କ'ଣ ହେବ ସ୍ଥିତି, ସେ ସମ୍ପର୍କରେ ଯଦି ଆଲୋଚନା କରିବା ଯେ ମୋଦିଙ୍କୁ ଭଲ ବନ୍ଧୁ କହି ବିଭିନ୍ନ ପ୍ରସଙ୍ଗରେ ଭାରତ ସପକ୍ଷରେ ଛିଡ଼ା ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯଦି ଆମେ ବିଗତ ଦିନମାନଙ୍କର କିଛି ଭିଜୁଆଲ୍ସ ଦେଖିବା ବା କିଛି ସମ୍ମିଳନୀ ଦେଖିବା, ସେଠି ମୋଦିଙ୍କୁ ନିଜର ଭଲ ବନ୍ଧୁ ବୋଲି କହିଛନ୍ତି ଟ୍ରମ୍ପ। ଭାରତର ଦୃଷ୍ଟିକୋଣରୁ ଡୋନାଲ୍ଡ ଟ୍ରମ୍ପଙ୍କୁ ମଧ୍ୟ ଭାରତ ବେଶ ପସନ୍ଦ କରେ। ରୁଷିଆ ଆମେରିକା ସମ୍ପର୍କ ସୁଧୁରିବ ବୋଲି ଏକଥା ମଧ୍ୟ ଆଶା କରାଯାଉଛି ଯେ ଏହାଦ୍ୱାରା ବିଶ୍ୱସ୍ତରରେ ଭାରତର ସ୍ଥିତି ସୁଦୃଢ଼ ହେବ। କାହିଁକିନା ପୂର୍ବରୁ ଆମେରିକା ମଧ୍ୟ ଭାରତକୁ ବାରମ୍ବାର ଅପିଲ କରିଛି ଯେ ରୁଷ ୟୁକ୍ରେନ ଯୁଦ୍ଧରେ ହସ୍ତକ୍ଷେପ କରୁ। ଆଉ ସେତେବେଳେ କୁହାଯାଉଥିଲା ଯେ ଆମେରିକା ରୁଷ ଭିତରେ ସମ୍ପର୍କ ସେତେଟା ଭଲ ନାହିଁ ଏବଂ ଯଦି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ରାଷ୍ଟ୍ରପତି ହେଉଛନ୍ତି, ଭାରତ ସହିତ ସମ୍ପର୍କ ଯଦି ଗୋଟିଏ ସ୍ଥିତାବସ୍ଥାକୁ ଆସୁଛି, ତେବେ ରୁଷ ସହିତ ଆମେରିକାର ସମ୍ପର୍କ ମଧ୍ୟ ଭଲ ହୋଇପାରେ। ତେବେ ଇଣ୍ଡୋ ପାସିଫିକ କ୍ଷେତ୍ରରେ ଚୀନର ମୁକାବିଲା ପାଇଁ ସହାୟତା କରିବ ଆମେରିକା। ଇଏ ଆଉ ଗୋଟିଏ ମଧ୍ୟ ବଡ଼ ଖବର। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦକୁ ସମର୍ଥନ କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଯେତେବେଳେ ମୋଦି ସରକାର ଏତେ ବଡ଼ ବଡ଼ ନିଷ୍ପତ୍ତି ନେଇଥିଲେ, ସେ ସମୟରେ ଆମେରିକାର ମଧ୍ୟ ସମର୍ଥନ ମିଳିଥିଲା। ସିଟିଜେନ୍ସ ଆମେଣ୍ଡମେଣ୍ଟ ବିଲ୍କୁ ମଧ୍ୟ ସମର୍ଥନ ଜଣାଇଥିଲେ। ଅର୍ଥାତ୍ ଯଦି ଆମେ ଦୁଇ ଦେଶ ଦେଖିବା ଯେ କିଛି କିଛି ନିଷ୍ପତ୍ତିକୁ ଆମେରିକା ସମର୍ଥନ ଜଣାଉଥିଲା ଏବଂ କିଛି କିଛି ଆମେରିକାର ନିଷ୍ପତ୍ତିକୁ ଭାରତ ସମର୍ଥନ ଜଣାଉଥିଲା। ମୋଦି ସରକାର ନେଇଥିବା ଆଭ୍ୟନ୍ତରୀଣ ପଦକ୍ଷେପକୁ ପୂର୍ଣ୍ଣ ସମର୍ଥନ ଜଣାଇଥିଲେ ଡୋନାଲ୍ଡ ଟ୍ରମ୍ପ। ଅର୍ଥାତ୍ ଅନେକ ସମୟରେ ବନ୍ଧୁ କହିବା ସହିତ ମୋଦିଙ୍କର ନିଷ୍ପତ୍ତିକୁ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ସମର୍ଥନ ଜଣାଇଛନ୍ତି। ଆତଙ୍କବାଦକୁ ପ୍ରଶ୍ରୟ ଦେଉଥିବା ପାକିସ୍ତାନ ବିରୋଧରେ ଆର୍ଥିକ କଟକଣା ଲଗାଇଥିଲା ଆମେରିକା। ଇଏ ଗୋଟିଏ ବଡ଼ ଖବର ମଧ୍ୟ ସେ ସମୟରେ ଆସିଥିଲା, ଯେତେବେଳେ ଆତଙ୍କବାଦକୁ ବାରମ୍ବାର ବିରୋଧ କରି ଆସୁଥିଲା ଭାରତ, ତ ଭାରତର କିଛି ନିଷ୍ପତ୍ତିକୁ ଆମେରିକା ମଧ୍ୟ ସମର୍ଥନ ଜଣାଇଥିଲା। ବିଶ୍ୱ ମଞ୍ଚରେ ପାକିସ୍ତାନକୁ ନେଇ ନୂଆଦିଲ୍ଲୀର ଦାବିକୁ ବଳ ଯୋଗାଇଥିଲେ ଡୋନାଲ୍ଡ ଟ୍ରମ୍ପ। ଅର୍ଥାତ୍ ପାକିସ୍ତାନକୁ ସେତେବେଳେ ଆତଙ୍କବାଦ ପାଇଁ ଅନେକ ଦେଶ ମଧ୍ୟ ନିନ୍ଦା କରିଥିଲେ ଏବଂ ଅନେକ ଦେଶ ମଧ୍ୟ ଶତ୍ରୁ ରାଷ୍ଟ୍ର ଭାବେ ମଧ୍ୟ ଦେଖିଥିଲେ, ଶତ୍ରୁ ରାଷ୍ଟ୍ର ଦୃଷ୍ଟିକୋଣରୁ ଦେଖିଥିଲେ। ତ ସେତେବେଳେ ଆମେରିକା ମଧ୍ୟ ବାରମ୍ବାର ଆମେରିକା ମଧ୍ୟ ପାକିସ୍ତାନକୁ ତାଗିଦ କରିଥିଲା, ଯେଉଁ ସମୟରେ ସେ ଖବର ମଧ୍ୟ ବେଶ ଚର୍ଚ୍ଚାରେ ରହିଥିଲା। ଡୋନାଲ୍ଡ ଟ୍ରମ୍ପ ଆଜି ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ଜିତିଲେ, ତ ତାପରେ ତାଙ୍କ ଅଭିଭାଷଣରେ ସେ ମୁଖ୍ୟ ମୁଖ୍ୟ ତିନି ଚାରୋଟି କଥା କହିଥିଲେ ଯେ ସେ ଆମେରିକା ପାଇଁ ଏଇସବୁ କାମ କରିବେ। ଯେ ଏଇ ସମସ୍ୟା ଆପଣ ଦେଖିବେ ଯେ ବାଇଡେନ ସରକାରଙ୍କ ଅମଳରେ ସମାଧାନ ହୋଇପାରିଲାନି କି, ଯେଉଁଥିପାଇଁ ଡୋନାଲ୍ଡ ଟ୍ରମ୍ପ ଏହାକୁ ମୁଖ୍ୟ ପ୍ରସଙ୍ଗ କରିଛନ୍ତି?
ଦେଖନ୍ତୁ, ପ୍ରୋ ଆକ୍ଟିଭ ସରକାର ହେଉଛନ୍ତି ଟ୍ରମ୍ପ ସରକାର। ଆପଣ ମନେ ଥିବ ଯେ ଯେତେବେଳେ ଟ୍ରମ୍ପ ଶାସନରେ ଥିଲେ, ସେତେବେଳେ ଆମେରିକାର ଦବଦବା ଯେଉଁଭଳି ଭାବେ ବିଶ୍ୱସ୍ତରରେ ଥିଲା, ଏଇ 4 ବର୍ଷ ହେଲା ଆମେରିକା ଟିକେ ସ୍ୟାଡୋ ଲାଗୁଥିଲା, ଅର୍ଥାତ୍ ନିଜ ଛାଇରେ ପରିଚାଳିତ ହେଉଥିବା ଭଳି ଲାଗୁଥିଲା। ଏବଂ ତାକୁ ଲକ୍ଷ୍ୟ କରି ଟ୍ରମ୍ପ ମଧ୍ୟ ଆହ୍ୱାନ ଦେଇଥିଲେ ଯେ ପୁଣି ଥରେ ଆମେରିକାକୁ, ସେଇ ଗ୍ରେଟ୍ ଆମେରିକାକୁ ପୁଣି ଥରେ ଗଢିବା, ଦବଦବା ଯେଉଁଭଳି ଭାବେ ପୂର୍ବରୁ ଥିଲା ଆମେରିକାର ସମଗ୍ର ବିଶ୍ୱ ଉପରେ, ତାକୁ ପୁଣି ଥରେ ରିଷ୍ଟୋର କରିବା। ଏବଂ ସବୁଠାରୁ ବଡ କଥା ହେଲା ଯେ ଦୁଇଟି ସମସ୍ୟା ଆମେରିକା ପାଇଁ, ଗୋଟେ ହେଲା ଶରଣାର୍ଥୀ ସମସ୍ୟା, ମେକ୍ସିକୋ ପଟୁ ଯୋଉ ଅନୁପ୍ରବେଶ ହଉଛି ବା ଇଲିଗାଲ ଯୋଉ ଆସୁଛନ୍ତି ଶରଣାର୍ଥୀ ମାନେ, ସେଇଠୁ କେଭଳି ତାଙ୍କୁ ରୋକାଯାଇ ପାରିବ, ତାକୁ ନେଇ ଟ୍ରମ୍ପ ଗତ ଥର ମଧ୍ୟ ଅନେକ ଗୁରୁତ୍ୱ ଦେଇଥିଲେ, ଏଥର ମଧ୍ୟ ଅନେକ ଗୁରୁତ୍ୱ ଏଇଥିପାଇଁ ଦଉଛନ୍ତି କାରଣ ଡେମୋକ୍ରାଟିକ ସରକାର ଟିକେ ସହନଶୀଳ ହୋଇଥାନ୍ତି ଶରଣାର୍ଥୀ ମାନଙ୍କ ପାଇଁ। କିନ୍ତୁ ଟ୍ରମ୍ପ ପ୍ରଥମେ କହିଛନ୍ତି ଯେ ଫାଷ୍ଟ ଆମେରିକା ଫାଷ୍ଟ ଆମେରିକାନ, ଅର୍ଥାତ୍ ଆମେରିକା ହଉଛି ଆମେରିକାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ଯେକୌଣସି ପଦକ୍ଷେପ ନେବାକୁ ପଡିବ ତାହା ତାଙ୍କ ସରକାର ନେବାକୁ ପ୍ରସ୍ତୁତ ଅଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଦୁଇ ତିନିଟି କଥା ମଧ୍ୟ ଆଲୋଚନା କରାଯାଉଛି। ଗୋଟେ ହଉଛି ମେକ୍ସିକାନ ବର୍ଡରକୁ କେଉଁଭଳି ଭାବେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା, ଯେଉଁଠି ଲଗାତାର ଭାବେ ଏହା ଏବେକାର ସମସ୍ୟା, ଦୀର୍ଘ 2 ଦଶନ୍ଧିର ସମସ୍ୟା, ଯେଉଁଠି ଶରଣାର୍ଥୀ ମାନେ ପ୍ରବେଶ କରୁଛନ୍ତି, ତାକୁ ନେଇ ଅନେକ ସମୟରେ ଆମେରିକାରେ ରାଜନୈତିକ ହୋ ହଲ୍ଲା ମଧ୍ୟ ହୋଇଛି। ଏବଂ ଦ୍ୱିତୀୟ କଥା ହଉଛି ଆମେରିକାର ଯୋଉ ଦବଦବା ଥିଲା, ଦେଖନ୍ତୁ ଟ୍ରମ୍ପ ଆଜି ନିଜେ କହିଛନ୍ତି ଯେ ସେ ସରକାର ଥିବା ସମୟରେ ISIS କୁ ନିପାତ କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଆମେରିକାରେ ଜୋ ବାଇଡେନଙ୍କ ସରକାର ଥିବା ସମୟରେ ରୁଷ ୟୁକ୍ରେନ ଯୁଦ୍ଧ ହେଲା, ତାକୁ ଅଟକେଇ ପାରିଲେ ନାହିଁ ବା କୌଣସି ବୁଝାମଣା କରିପାରିଲେ ନାହିଁ। ସେପଟେ ଇସ୍ରାଏଲ ଉପରେ ଆଟାକ ହଉଛି, ଇସ୍ରାଏଲ ମଧ୍ୟ ଆଟାକ କରୁଛି, ସେ ଯୁଦ୍ଧକୁ ଅଟକେଇ ପାରିଲେ ନାହିଁ। ଏବଂ ୟୁରୋପିଆନ କଣ୍ଟ୍ରିରେ ମଧ୍ୟ ଅନେକ କନଫ୍ଲିକ୍ଟ ରହିଛି, ଯାହାକୁ ଏପର୍ଯ୍ୟନ୍ତ ନା ତ ୟୁରୋପିଆନ କଣ୍ଟ୍ରି ସମସ୍ୟାର ସମାଧାନ କରିପାରୁଛନ୍ତି, ନା ତ ଆମେରିକା ସେଥିରେ କିଛି ମୁଣ୍ଡ ଖେଳାଇଛି ନିଜ ସ୍ୱାର୍ଥକୁ ଦୃଷ୍ଟିରେ ରଖି। କିନ୍ତୁ ଟ୍ରମ୍ପ ସରକାର ବା ଟ୍ରମ୍ପର ମତାମତ ହେଲା ଯେ ଆମେରିକା ସେତିକି ବେଳେ ପୁଣି ଥରେ ପ୍ରାଧାନ୍ୟ ବିଶ୍ୱରେ ବିସ୍ତାର କରିବ ଯେତେବେଳେ ସବୁ ସମସ୍ୟାରେ ଆମେରିକା ନିଜେ ଯିବ ସମାଧାନ ବାହାର କରିବ। ସେଇ ଦୃଷ୍ଟିରୁ ପୁଣି ଥରେ ଆମେରିକାକୁ କେଉଁଭଳି ଭାବେ ପୁରା ବିଶ୍ୱରେ ଏକ ଆଗଧାଡ଼ିର ଦେଶର ମାନ୍ୟତା ଦିଆଯିବ, ଯାହାକି ପୂର୍ବରୁ ଥିଲା, ତାକୁ ନେଇ ଟ୍ରମ୍ପ ସରକାର ବର୍ତ୍ତମାନ ନିଶ୍ଚିତ ଭାବେ ଆଗକୁ କାର୍ଯ୍ୟ କରିବେ। ସବୁଠୁ ବଡ କଥା ହେଲା ଯେ ଆମେରିକାନ ମାନଙ୍କର ଯୋଉ ସମସ୍ୟା ରହିଛି, ବିଶ୍ୱରେ ସବୁଠି ଚର୍ଚ୍ଚା ହୁଏ ଯେ ଆମେରିକା ସବୁଠୁ ଭଲ କଣ୍ଟ୍ରି, ସେଫ୍ ରହୁଛି ଲୋକଙ୍କ ପାଇଁ। କିନ୍ତୁ ଆପଣ ଦେଖୁଥିବେ ଯେ ବିଗତ ବର୍ଷେ 2 ବର୍ଷ ହେଲା ଆମେରିକାର ଅନେକ ଭାଇଲେନ୍ସ କେସ୍ ମଧ୍ୟ ସାମ୍ନାକୁ ଆସୁଛି। ଇଭେନ ଇଲେକ୍ସନ ସମୟରେ ପ୍ରଚାର ବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ଉପରକୁ ମଧ୍ୟ 2-3 ଥର ଗୁଳିମାଡ଼ କରାଯାଇଛି। ତ ସୁରକ୍ଷାକୁ ନେଇ ଆମେରିକାରେ ଢିଲା ଅବସ୍ଥା ଦେଖାଦେଇଛି, ତାହା ମଧ୍ୟ ଆଉ ଏକ କାରଣ ଟ୍ରମ୍ପ କ୍ଷମତାକୁ ଆସିବା ପାଇଁ। ଏବଂ ତାକୁ ଦୃଷ୍ଟିରେ ରଖି ଟ୍ରମ୍ପ ବୋଧହୁଏ ଏଇଥରକ ଆଉ ଟିକେ କଡା ଅନୁଶାସନ କରିପାରନ୍ତି, ସୁରକ୍ଷାକୁ କଡା କରିପାରନ୍ତି। ଏବଂ ସେ ନିଜେ ମଧ୍ୟ କହିଛନ୍ତି ଇଲେକ୍ସନ ପରର ଭାଷଣରେ, ଆଜି ବିଜୟ ପରର ଭାଷଣରେ, ଯେ ସେନାକୁ ଆହୁରି ଶକ୍ତିଶାଳୀ କରାଯିବ। ଆମେରିକା ସେନା ନାଁ ଶୁଣିଲେ ଆତଙ୍କବାଦୀ ମାନେ ପୂର୍ବରୁ ଡରୁଥିଲେ, ଏବେ ତାହା ଟିକେ ଢିଲା ପଡିଯାଇଛି। ତେଣୁ ସେନାକୁ ଆହୁରି ଶକ୍ତିଶାଳୀ କରାଯିବ ଏବଂ ସୁରକ୍ଷାକୁ ଆହୁରି କିଭଳି ଭାବେ ତାଗଡା କରାଯିବ।
ଅପୂର୍ବ, ଭାରତର ଆର୍ଥିକ ସ୍ଥିତି ଆଗାମୀ ଦିନରେ ଟିକେ ଆହୁରି ସୁଦୃଢ଼ ହୋଇପାରେ କି, ମଜବୁତ ହୋଇପାରେ କି?
ଦେଖନ୍ତୁ, ଟ୍ରେଡ ଉପରେ ନିର୍ଭର କରୁଛି। ଆମେରିକା ଭାରତ ମଧ୍ୟରେ ଟ୍ରେଡ ସମ୍ପର୍କ ପୁଣି ଥରେ ଭଲସେ ରିଷ୍ଟୋର ହେଇପାରୁଛି କି ନାହିଁ। ଟ୍ରମ୍ପ ଯେତେବେଳେ ପ୍ରଥମ କାର୍ଯ୍ୟକାଳ ଆସିଥିଲେ, ସେତେବେଳେ ଭାରତ ଆମେରିକାର ଯୋଉ ସମ୍ପର୍କ ଥିଲା ତାହା ଶୀର୍ଷରେ ଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଟ୍ରମ୍ପ ଯେତେବେଳେ ନିଜ ଶାସନରୁ ଗଲେ, ସେତିକି ବେଳକୁ ସେ ମଧ୍ୟ ଭାରତ ସପକ୍ଷରେ ଦୁଇ ତିନିଟି ଖରାପ ମନ୍ତବ୍ୟ ଦେଇଥିଲେ, ଖାସ କରି ବ୍ୟବସାୟକୁ ନେଇ। ଭାରତର ଆଭ୍ୟନ୍ତରୀଣ ପ୍ରସଙ୍ଗରେ କେବେ ମଧ୍ୟ ଷ୍ଟେଟମେଣ୍ଟ ଦେଇନାହାନ୍ତି, କିନ୍ତୁ ଟ୍ରେଡକୁ ନେଇ ଟାରିଫ ଉପରେ ଭାରତ ଅଧିକ ଟାରିଫ ଲଗାଉଛି, ତାକୁ ନେଇ ଡୋନାଲ୍ଡ ଟ୍ରମ୍ପ ସେତେବେଳେ ସମାଲୋଚନା କରିଥିଲେ, ଦୁଇ ତିନିଟି କଡା ଭାଷା ମଧ୍ୟ କହିଥିଲେ। ଆଉ ତାପରେ ଯେତେବେଳେ ବାଇଡେନ ସରକାର ଆସିଲେ, ସେ ଟ୍ରେଡକୁ ସେତେ ଗୁରୁତ୍ୱ ଦେଇନାହାନ୍ତି। ଯେଭଳି ଭାବେ ପାରମ୍ପରିକ ଭାବେ ଆମେରିକା ନିଜ ଉପରେ ଅଧିକ ଫୋକସ କରେ, ତାକୁ ଗୁରୁତ୍ୱ ଦେଇଥିଲେ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଯେତେବେଳେ ଫେରିଛନ୍ତି, ଖାସ କରି ଆଶା କରାଯାଉଛି ଯେ ଭାରତୀୟ ମାନେ ବା ପ୍ରବାସୀ ଭାରତୀୟ ଯେଉଁମାନେ ଆମେରିକା ରହୁଛନ୍ତି, ସେମାନେ ଏଥର ଅଧିକ ଭୋଟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପକୁ। ତେଣୁ ଡୋନାଲ୍ଡ ଟ୍ରମ୍ପ ଭାରତ ପ୍ରତି ଟିକେ ସହଜ ହେବେ ବୋଲି ଯାହା ଆଶା କରାଯାଉଛି। ପୂର୍ବରୁ ଯୋଉ କଡା ଆଭିମୁଖ୍ୟ ଆପଣାଉଥିଲେ ନିଜର ସେ ପ୍ରଥମ କାର୍ଯ୍ୟକାଳର ଶେଷ ବର୍ଷରେ, ଏଥର ସେଥିରେ ଟିକେ ବ୍ୟତିକ୍ରମ ଦେଖାଯାଇପାରେ। ଏବଂ ଟ୍ରେଡ କ୍ଷେତ୍ରରେ ଭାରତ ଓ ଆମେରିକା ମଧ୍ୟରେ ସମ୍ପର୍କ ଯଦି 2016ରୁ 2019 ପର୍ଯ୍ୟନ୍ତ ଯେଭଳି ସମ୍ପର୍କ ଥିଲା, ତାହା ଯଦି ରିଷ୍ଟୋର ହେଇପାରୁଛି ବା ପୁଣି ଥରେ ସେଭଳି ସମ୍ପର୍କ ଆସିପାରୁଛି, ତାହେଲେ ନିଶ୍ଚିତ ଭାବେ ଭାରତର ଅର୍ଥନୀତି ଆଗକୁ ବଢିବ। କାରଣ ଆମେ ମଧ୍ୟ ଲକ୍ଷ୍ୟ ରଖିଛେ ଯେ ଆଗାମୀ କିଛି ବର୍ଷରେ ବିଶ୍ୱର ତୃତୀୟ ସର୍ବବୃହତ ଅର୍ଥନୈତିକ ରାଷ୍ଟ୍ର ହେବା ଏବଂ ଆମେରିକାର ସମର୍ଥନ ଏଥିରେ ନିହାତି ଦରକାର।
ଅପୂର୍ବ, ଆଉ ଗୋଟିଏ କଥା କୁହାଯାଉଛି ଯେ ଭାରତରେ ବ୍ୟବସାୟିକ କ୍ଷେତ୍ରରେ ଗୋଟିଏ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିପାରେ। ଯୋଉ ଚୀନ ସାମଗ୍ରୀ ଗୁଡ଼ିକ ଆସୁଛି, ସେଥିରୁ ହୁଏତ ଆମେରିକା ଶୁଳ୍କ ମଧ୍ୟ କମାଇପାରେ, ଏ କଥା ମଧ୍ୟ କୁହାଯାଉଛି।
ବିଲକୁଲ ଭାବେ ଦେଖନ୍ତୁ, ଆଜି ଆମେ ସେୟାର ମାର୍କେଟ କଥା ମଧ୍ୟ ଦେଖିବା। ଆଜି ସେୟାର ମାର୍କେଟରେ ପ୍ରଥମେ କିଛି ଘଣ୍ଟା ଯେତେବେଳେ ଖବର ଆସୁଥିଲା ଯେ ଆମେରିକାରେ କମଲା ହ୍ୟାରିସଙ୍କ ପଲ୍ଲା ଭାରି ରହୁଛି, ସେତେବେଳେ ଡାଉନ ଥିଲା। କିନ୍ତୁ ଏବେ ସେୟାର ମାର୍କେଟରେ ପୁଣି ଥରେ ବହୁତ ଭଲ ଭାବେ ଉପରକୁ ଉଠିଛି ସେୟାର ମାର୍କେଟ। ତେଣୁ ବ୍ୟବସାୟିକ କ୍ଷେତ୍ରରେ ଟ୍ରମ୍ପ ସରକାର ଆସିବା ପରେ ବିଲକୁଲ ସବୁ ନିଶ୍ଚିତ ଭାବେ ଭାରତର ଅଧିକ ଲାଭ ହୋଇପାରେ, ଭାରତ ଅଧିକ ଫାଇଦା ହାସଲ କରିପାରେ। କାରଣ ଏଥିପାଇଁ କୁହାଯାଉଛି ଟ୍ରମ୍ପ ସବୁବେଳେ ବ୍ୟବସାୟକୁ ଗୁରୁତ୍ୱ ଦିଅନ୍ତି ଏବଂ ଖାସ କରି ଯେଉଁମାନେ ବନ୍ଧୁ ରାଷ୍ଟ୍ର ସେମାନଙ୍କ ସମ୍ପର୍କରେ ବା ସେମାନଙ୍କ ସ୍ୱାର୍ଥରେ ଯେଭଳି ହାନି ନହବ ସେ ନେଇ ମଧ୍ୟ ଟ୍ରମ୍ପ ଗୁରୁତ୍ୱ ଦିଅନ୍ତି। ତେଣୁ ଆଶା କରିବା ଯେ ଭାରତର ଅର୍ଥନୈତିକ ଦିଗରୁ ଭାରତ ଲାଭବାନ ହେବ ଟ୍ରମ୍ପ ସରକାର ଆମେରିକାରେ ଆସିବା ପରେ।
ନିହାତି ରୂପେ ଯାହା ଆପଣ କହୁଥିଲେ ଯେ ସବୁବେଳେ ବ୍ୟବସାୟ ଉପରେ ଆମେରିକା ଯେହେତୁ ଗୁରୁତ୍ୱ ଦିଏ, ତେଣୁ ଭାରତର ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଏଥର ଟ୍ରମ୍ପଙ୍କ ନୀତି ବା ପଲିସି ଯୋଗୁଁ ହୁଏତ ସେଭଳି ସୁଧାର ଦେଖିବାକୁ ମିଳିପାରେ, ଯେମିତି ଆପଣ କହୁଥିଲେ ଯେ ସେୟାର ମାର୍କେଟରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। କିନ୍ତୁ ଏସବୁ ଭିତରେ ଅପୂର୍ବ, ଆଉ ଗୋଟିଏ କଥା ଯେ ବିଗତ ଦିନମାନଙ୍କରେ ଆପଣ ଧାରା 370 କଥା କୁହନ୍ତୁ ବା ମୋଦିଙ୍କର ସେମିତି କିଛି ଐତିହାସିକ ନିଷ୍ପତ୍ତି କଥା କୁହନ୍ତୁ, ଯାହାକୁ ଆମେରିକା ବିଗତ ଦିନମାନଙ୍କରେ ସମର୍ଥନ ଜଣାଇଛି, ସେହିପରି ଆଗକୁ ଯାଇ ଭାରତ ପାଇଁ ସେମିତି କିଛି ଚ୍ୟାଲେଞ୍ଜ ରହିବ କି ବା କିଛି ରିସ୍କ ରହିବ କି? କାହିଁକିନା ଆମେରିକାର ସବୁ ନିଷ୍ପତ୍ତିକୁ ଯେ ଭାରତ ଆଖି ବୁଜି ଗ୍ରହଣ କରିନେବ, ତାକୁ ସମର୍ଥନ ଜଣାଇବ, ହୁଏତ ଏହା ସମ୍ଭବ ନୁହେଁ।
ଦେଖନ୍ତୁ, ଆମେରିକା ମଧ୍ୟ ବହୁତ ଭଲ ଭାବେ ଜାଣିଛି ଯେ ଭାରତ ଆମେରିକାର ବନ୍ଧୁ ଅଟେ, କିନ୍ତୁ ତା ହଁରେ ସବୁବେଳେ ହଁ କରେ ନାହିଁ। ଯେଭଳି ଭାବେ ଜୟଶଙ୍କର ବୈଦେଶିକ ବ୍ୟାପାର ମନ୍ତ୍ରୀ ଆମର ସ୍ପଷ୍ଟ ଭାବେ କହିଛନ୍ତି ଯେ ଭାରତର ଯେଉଁଠି ସ୍ୱାର୍ଥ ଥିବ ଭାରତ ସେଇଠି ହଁ କରିବ, ଯଦି ଯେଉଁଠି କାହାର କ୍ଷତି ହଉନଥିବ ସେଠି ବି ଆମର ଯଦି ସ୍ୱାର୍ଥ ନଥାଏ ଆମେ ହଁରେ ହଁ ଭରିବୁ, କିନ୍ତୁ ଯଦି ଭାରତର କ୍ଷତି ହଉଥିବ ସେଠି ଆମେ ହଁ ଭରିବୁ ନାହିଁ। ତେଣୁ ଆମେରିକା ମଧ୍ୟ ବେଶ ଭଲ ଭାବେ ଜାଣିଛି ତା ଅର୍ଥନୀତି ପାଇଁ ଭାରତର ଗୁରୁତ୍ୱ କେତେ ରହିଛି। ଏବଂ ଦ୍ୱିତୀୟ କଥା ହେଲା ଯେ ସାଉଥ ଏସିଆ ଉପରେ କଣ୍ଟ୍ରୋଲ ନେବା ପାଇଁ ଆମେରିକା ପାଖରେ ବର୍ତ୍ତମାନ ଦୁଇଟି ଅସ୍ତ୍ର ଅଛି। ଗୋଟିଏ ଅସ୍ତ୍ର ତାହା ହେଲା ଭାରତକୁ ନିଜ ସପକ୍ଷରେ ରଖିବ ଏବଂ ଚାଇନା ଯେଉଁଭଳି ଭାବେ ନାଲି ଆଖି ଦେଖୁଛି ଟ୍ରେଡ କ୍ଷେତ୍ରରେ ତାକୁ କଣ୍ଟ୍ରୋଲକୁ ନେବ। ତେଣୁ ଆମେରିକା ପାଇଁ ମଧ୍ୟ ବାଧ୍ୟତାମୂଳକ ଭାରତ ସହିତ ଯିବା ଏବଂ ଭାରତ ଯେହେତୁ ତୃତୀୟ ଅର୍ଥନୈତିକ ଦେଶ ଆଡକୁ ଆଗ୍ରହ କରୁଛି, ଆମେ ହାସଲ କରିବା ଲକ୍ଷ୍ୟ ରଖିଛେ, ତେଣୁ ଭାରତ ମଧ୍ୟ ଚାହିଁବ ଯେ ଆମେରିକା ତା ପ୍ରତି ଟିକେ କୋହଳ ହେଉ ବା ଟିକେ ସହଜ ହେଉ।
ଅପୂର୍ବ, ଆମ ସହିତ ଶ୍ରୀଯୁକ୍ତ ରଥ ଯୋଡ଼ି ଯାଇଛନ୍ତି, କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି କି?
ବିଲକୁଲ ବେଦାନ୍ତ ବାବୁ, ମୁଁ ଆପଣଙ୍କଠୁ ଖାସ କରି ଜାଣିବାକୁ ଚାହୁଁଛି ଯେ ଏଇ ବ୍ୟବସାୟିକ ସମ୍ପର୍କକୁ ନେଇ ଯେଭଳି ଟାରିଫକୁ ନେଇ ଡୋନାଲ୍ଡ ଟ୍ରମ୍ପ କଡା ଭାଷାରେ ନିନ୍ଦା କରିଥିଲେ ପ୍ରଥମ କାର୍ଯ୍ୟକାଳର ଶେଷ ବର୍ଷରେ, ଏଥର ଯେତେବେଳେ ପୁଣି ଥରେ ଫେରୁଛନ୍ତି ଏବଂ ଖାସ କରି ଭାରତ 4 ବର୍ଷ ଭିତରେ ଅର୍ଥନୈତିକ କ୍ଷେତ୍ରରେ ବେଶ ଆଗକୁ ବଢିଛି, ତେଣୁ ଟ୍ରମ୍ପଙ୍କ ମନୋଭାବରେ କିଛି ପରିବର୍ତ୍ତନ ଆସିବ ଯେ ପୂର୍ବରୁ ଯେଉଁଭଳି ଭାବେ ନେଗେଟିଭ ଷ୍ଟେଟମେଣ୍ଟ ଦେଇଥିଲେ ତାକୁ ଚେଞ୍ଜ କରିବେ? କାରଣ ଦୁଇ ଦେଶ ବର୍ତ୍ତମାନ ଦୁଇ ଦେଶଙ୍କର ଆବଶ୍ୟକତା ନିଜ ଅର୍ଥନୀତିକୁ ଆଗକୁ ବଢାଇବା।
ଅଭି ଆପଣ ଯେମିତି ଦେଖିଥିବେ କି ଆମର ଫରେନ୍ ଆଫେୟାର୍ସ ମିନିଷ୍ଟର ଜୟଶଙ୍କର ଏହା ବି ଷ୍ଟେଟମେଣ୍ଟ ଦେଇଥିଲେ, ମୁଁ ଯେମିତି ଆଗକୁ ମେନସନ କରିଥିଲି କି ୟୁଏସଏ ସହିତ ଆମର ଟ୍ରେଡ ଉପରେ ଆଉ ଇମିଗ୍ରେସନ ଉପରେ ଯେତେବେଳେ ଆମେ ଡିଲ୍ କରିବା, ସେତେବେଳେ ବହୁତ ହି ଗୋଟେ ଟଫ୍ ଡିଲ୍ ହବ ତାଙ୍କ ସହିତ କ୍ରାକ୍ କରିବା ପାଇଁ, ତାଙ୍କ ଟ୍ରମ୍ପଙ୍କର ଗୋଟେ ପଲିସିସ୍ ଯୋଗୁ। ତ ଟ୍ରମ୍ପଙ୍କର ଏଇ ଦିଟା ସେକ୍ଟରରେ, ସ୍ପେସିଫିକଲି ଟ୍ରେଡ ଆଉ ଇମିଗ୍ରେସନକୁ ଯାଇ ତାଙ୍କର ଯେମିତି ଷ୍ଟାନ୍ସ ଅଛି, ପଲିସିସ୍ ଅଛି, ତ ମତେ ତ ସେୟା ଲାଗୁନି କି ସିଏ ଏଥର ସେଟାକୁ ଚେଞ୍ଜ କରିବେ କି ଟିକେ ଲାଇଟେନ୍ କରିବେ। କାରଣ ଆପଣ ଯଦି ଏଇ ଭୋଟିଂ ସିଷ୍ଟମ, ଭୋଟିଂ ବି ଯୋଉ ଦେଖିବେ, ଟ୍ରମ୍ପକୁ ଯୋଉ ଭୋଟ ଦିଆଗଲା, ଡେମୋକ୍ରାଟିକ ପାର୍ଟିକୁ ଭୋଟ ମିଳିଲାନି। ଏଇ ଭୋଟ ନ ମିଳିବାର କିଛି ନା କିଛି ଅଂଶ କି ତାର କଣ୍ଟ୍ରିବ୍ୟୁସନ ହଉଛି ଇମିଗ୍ରେସନ ର ପ୍ରୋବ୍ଲେମ ଆଉ ଟ୍ରେଡ କୁ ନେଇକି ପ୍ରୋବ୍ଲେମ ଯୋଗୁ, ଯେ ସେଥିପାଇଁ ଡେମୋକ୍ରାଟିକ ପାର୍ଟିକୁ ଯୋଉ ରିକ୍ୱାୟାର୍ଡ ଭୋଟ ଥିବ, ସେ ରିକ୍ୱାୟାର୍ଡ ଭୋଟ ମିଳିଲାନି। ତ ମୋ ହିସାବରେ ତ ଏଇ ସମୟରେ ପୁଣି ଯେତେବେଳେ ଟ୍ରମ୍ପ ବାପସ ଆସୁଛନ୍ତି, ସେତେବେଳେ ତ ସିଏ ଆଉ କିଛି ଚେଞ୍ଜ କରିବେନି କି ବେଶୀ ଉପର ତଳ କରିବେନି ତାଙ୍କର ଯୋଉ ପଲିସିସ୍ ଅଛି ଟ୍ରେଡ କୁ ନେଇକି। ତ ଇଣ୍ଡିଆ ବି ଅଭି ଏଇ ସମୟରେ ଯେମିତି ଏମର୍ଜିଂ ହେଇଗଲାଣି, ଗୋଟେ ଲାର୍ଜ ଇକୋନୋମି ହେଇଗଲାଣି, ସିଏ ବି ଚାହିଁବନି କି ତାର ଯୋଉ ରେଟ୍ସ ଅଛି, ଯାହାର ଯୋଉ ଟ୍ୟାରିଫ ଅଛି, ସେଇଟା ବି ଗୋଟେ ଚେଞ୍ଜ କରାଯାଉ। ତ ଏଇଟା ଗୋଟେ ବିବାଦର ଗୋଟେ ଏଇଠି ଆସିବ କି କଣକୁ କୋଉ we ବାହାର କରିକି ଆକୁ ଗୋଟେ ସଲ୍ଭ କରାଯାଉ ବୋଲିକି।
ଓକେ, ବେଦାନ୍ତ ବାବୁ, ଏହା ମଧ୍ୟ ପ୍ରଶ୍ନ ଆସୁଛି ଯେ ଯେଭଳି ଭାବେ ଟ୍ରମ୍ପ ଇଲେକ୍ସନ ପ୍ରଚାର ବେଳେ ଏବଂ ଇଲେକ୍ସନ ପୂର୍ବରୁ ମଧ୍ୟ କହିଛନ୍ତି ଯେ ସିଲିକନ ଭ୍ୟାଲି ହଉଛି କେବଳ ଆମେରିକାନ ମାନଙ୍କର, ସେଠାରେ ଆମେରିକାନ ମାନଙ୍କର ଆଧିପତ୍ୟ ରହିବ। ତେଣୁ ତାହାକୁ କୁହାଯାଇପାରେ ଯେ ଭାରତ ପ୍ରତି ଟିକେ ଖରାପ ହୋଇପାରେ, କାରଣ ସିଲିକନ ଭ୍ୟାଲିରେ ଅନେକାଂଶ ଭାରତୀୟ ରୁହନ୍ତି, IT company ଗୁଡ଼ିକ ପ୍ରାୟତଃ ସେଇଠୁ ପରିଚାଳିତ ହୁଅନ୍ତି।
ବିଲକୁଲ, କାରଣ ଏଇଟା ଟିକେ ଏଇ ଷ୍ଟେଟମେଣ୍ଟ ଆମର ଡୋନାଲ୍ଡ ଟ୍ରମ୍ପଙ୍କଠୁ ଆସୁଥିବା, ଏଇଟା ଟିକେ ଆଇରନିକାଲ ହେଇଯାଉଛି। କାରଣ ଯେମିତି ଆପଣ ମେନସନ କଲେ ଯେ ସିଲିକନ ଭ୍ୟାଲିରେ ପ୍ରାୟ ସେଇଠି ଇଣ୍ଡିଆନ୍ସ ରହୁଛନ୍ତି ଆଣ୍ଡ ଇଭେନ ବହୁତ ହି ମାନେ ବିଶ୍ୱ ବଡ ବଡ କମ୍ପାନୀର ଯୋଉ ଟପ୍ ପୋଜିସନ ଅଛି, ସେଇଟା ସବୁ ଇଣ୍ଡିଆନ ମାନେ ବି ଅଛନ୍ତି। ଆଉ ଏଇଟା ନିଶ୍ଚୟ ଇମ୍ପାକ୍ଟ କରିବ ଆମର ସେଇଠି ଇଣ୍ଡିଆନ୍ସ ମାନଙ୍କର କି ଆଗକୁ ଯୋଉ ଇଣ୍ଡିଆନ୍ସ ମାନେ ସେଇଠି ଏମ୍ପ୍ଲୟମେଣ୍ଟ ସିକ୍ କରିବେ ବା ରହୁଥିବେ ଅଲରେଡି, ତାଙ୍କର ଏଇ ଯୋଉ ଇମିଗ୍ରେସନ ପଲିସିକୁ ନେଇକି, H-1B ଭିସାକୁ ନେଇକି, ସେଇଟା ନିଶ୍ଚୟ ସେଇଟା ଆଫେକ୍ଟ କରିବ ଆମ ଇଣ୍ଡିଆନ୍ସ ମାନଙ୍କୁ। ଆଣ୍ଡ ସେଇଟା ବି ଗୋଟେ ଏରିଆ ହବ ଯୋଉଟାରେ ଆମେ ଷ୍ଟ୍ରଗଲ କରିବା ନେଗୋସିଏଟ କରିବା ପାଇଁ ୟୁଏସ୍ ସହିତ।
ନିହାତି ରୂପେ ଶ୍ରୀଯୁକ୍ତ ରଥ, ଅପୂର୍ବ, ଏ 4 ବର୍ଷ ଭିତରେ ଭାରତ ପାଇଁ ଆମେରିକାର କେମିତି ରହୁଛି ଆଭିମୁଖ୍ୟ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଅପୂର୍ବ, ଆପଣମାନେ ଯୋଡ଼ି ହେଲେ ସମ୍ପର୍କରେ ଆଲୋଚନା।